ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପ୍ରଭୁ ଗଣେଶଙ୍କ କେଉଁ ଅଙ୍ଗ ଆମକୁ କ'ଣ ଦେଇଥାଏ ଶିକ୍ଷା। ଆପଣ ଜାଣିଛନ୍ତି କି ଗଣେଶଙ୍କର ଦେହ ଗଠନ ଏମିତି କାହିଁକି? ଆପଣଙ୍କ ମନରେ ଏ ପ୍ରଶ୍ନ କେବେ ଆସିଛି କି? ଆପଣ ଭାବୁଥିବେ ପ୍ରଶ୍ନଟି ନିଶ୍ଚୟ ସହଜ। ଗଣମାନଙ୍କ ଈଶ ବା ସ୍ୱାମୀ ଉମାପୁତ୍ର ଗଣେଶଙ୍କୁ ଏହିଭଳି ଭାବରେ ହିନ୍ଦୁ ଧର୍ମଶାସ୍ତ୍ରରେ ଗ୍ରହଣ କରାଯାଇଛି। ସେ ହେଉଛି ଭାରତୀୟ ଧର୍ମଧାରାର ସବୁଠାରୁ ମାର୍ମିକ ଏବଂ ଶିକ୍ଷାପୂର୍ଣ୍ଣ ଚରିତ୍ର, ଯାହାଙ୍କ ଶରୀର ଗଠନ ଶୈଳୀ ଅନ୍ୟ ଦେବତା ତଥା ଦେବୀଙ୍କ ତୁଳନାରେ ନିଶ୍ଚିନ୍ତ ଭିନ୍ନ ଅଟେ। ଆପଣ ଜାଣିଛନ୍ତି କି ଗଣେଶଙ୍କ ଦେହର ଗଠନ ଏମିତି କାହିଁକି? ହୁଏତ ଏହି ପ୍ରଶ୍ନ ଆପଣ ଅତି ସହଜ ଭାବୁଥିବେ। ମା ପାର୍ବତୀଙ୍କ ଦେହର ମଳୁଖରୁ ଜୀବନାଶ୍ୟ ପାଇଥିବା ଗଣେଶ ପିତା ମହାଦେବଙ୍କ ଦ୍ୱାରା ଶିରଚ୍ଛେଦନ ପରେ ହାତୀର ମସ୍ତକକୁ ଧାରଣ କରିଥିଲେ। ଏହା ତାର ଉତ୍ତର ନୁହେଁ। ଗଣେଶ ଆମ ସାମାଜିକ ଜୀବନରେ ଏକ ପ୍ରତୀକାତ୍ମକ ବିଗ୍ରହ, ଯାହାଙ୍କଠାରୁ ମଣିଷଟିଏ ବହୁତ କିଛି ଶିଖିବାର ଅଛି। ହିନ୍ଦୁ ଶାସ୍ତ୍ରଗୁଡ଼ିକରେ ଦେବତାଙ୍କର ବର୍ଣ୍ଣନା ସବୁବେଳେ କିଛି ନା କିଛି ଶିକ୍ଷା ଦେଇଥାଏ। ଏଣୁ ଏହି କ୍ରମରେ ଦେଖିଲେ ଗଣେଶ ଆମ ସମାଜ ପାଇଁ ସବୁଠାରୁ ବଡ଼ ଶିକ୍ଷାଦାତା ବିଗ୍ରହ ବୋଲି କୁହାଯାଏ। ପ୍ରଥମ ହେଲା ବିଶାଳ ମସ୍ତକ। ଗଣେଶଙ୍କ ବଡ଼ ମୁଣ୍ଡ ସବୁଠାରୁ ବଡ଼ ବା ଶ୍ରେଷ୍ଠ ହୁଏ ବୋଲି ସଂକେତ ହେଉଛି। ଉଚ୍ଚ ଚିନ୍ତା, ଉତ୍ତମ ଚିନ୍ତା ଏବଂ ଭଲ ଚିନ୍ତା ଏ ସମସ୍ତ ବଡ଼ ପର୍ଯ୍ୟାୟକ ବାଚକ। ଏଣୁ ଆମେ ଉଚ୍ଚ ବା ଉତ୍ତମ ଚିନ୍ତା କଲେ ସମାଜର ଶ୍ରେଷ୍ଠ ସ୍ତରକୁ ଯାଇପାରିବା। ଦ୍ୱିତୀୟ ହେଲା ବଡ଼ କାନ। ଗଣେଶଙ୍କୁ ସୂର୍ପକର୍ଣ୍ଣ ବୋଲି କୁହାଯାଏ। ଓଡ଼ିଆ ଏବଂ ସଂସ୍କୃତରେ ସୂର୍ପର ଅର୍ଥ ହେଉଛି କୁଲା। ଗଣେଶଙ୍କ ବଡ଼ କାନ ଥିବାରୁ ତାଙ୍କୁ ସୂର୍ପକର୍ଣ୍ଣ କୁହାଯାଏ। କୁଲାର କାମ ହେଉଛି ଭଲ ବା ସାର ଜିନିଷକୁ ନିଜ ପାଖରେ ରଖି ଖରାପ ବା ଅଦରକାରୀ ଦ୍ରବ୍ୟକୁ ଉଡ଼ାଇ ଦେବା। ଏଣୁ ଗଣେଶ ଆମକୁ ଉଚିତ କଥା ଶୁଣି ଖରାପ କଥାଠାରୁ ଦୂରେଇ ରହିବାକୁ ସଂକେତ ଦେଇଥାନ୍ତି। ଛୋଟ ଚକ୍ଷୁ ମାନେ କନସେନ୍ଟ୍ରେସନ୍ ପ୍ରତୀକ କ୍ଷୁଦ୍ର ଚକ୍ଷୁ। ଗଣେଶଙ୍କ ଏତେ ବିଶାଳ ଦେହରେ ଏମିତି କ୍ଷୁଦ୍ର ଚକ୍ଷୁ ରହିବାର ଏହା ହିଁ କାରଣ। ମଣିଷ ଏକାଗ୍ରଚିତ୍ତ ହେଲେ ସବୁ କର୍ମରେ ମନୋନିବେଶ କରିପାରିବା ସହ କୃତକାର୍ଯ୍ୟ ହୋଇପାରିବ, ଠିକ୍ ଗଣେଶଙ୍କ ଭଳି। ବଡ଼ ପେଟ। ଗଣେଶଙ୍କୁ ଲମ୍ବୋଦର ମଧ୍ୟ କୁହାଯାଏ। ବଡ଼ ପେଟ ଏହାର ହିଁ ସଂକେତ। ଆମେ ଜାଣୁ ଯେ ଯାବତୀୟ ଖାଦ୍ୟ ପେଟ ଭିତରେ ପାଚନ ହୋଇଥାଏ, ଯାହା ଆମକୁ ସୁସ୍ଥ ରଖେ। ତେବେ ଗଣେଶଙ୍କ ବଡ଼ ପେଟ ମଣିଷ ଜୀବନର ସୁଖ ଦୁଃଖର ପାଚନ ଭାଣ୍ଡ ବା ହାଣ୍ଡି ବୋଲି ଅଭିହିତ କରାଯାଇପାରେ। ଜୀବନରେ ଯେତେ ବଡ଼ ସୁଖ ବା ଦୁଃଖ ଆସୁ, ଅତି ସହଜରେ ଆମେ ତାକୁ ହଜମ କରିପାରିଲେ ଗୋଟିଏ ଶୃଙ୍ଖଳିତ ଜୀବନ ଆମେ ଜିଇଁପାରିବା। ଲମ୍ବୋଦର ଗଣେଶ ଏହି ସତ୍ୟର ହିଁ ପ୍ରତୀକ ଅଟନ୍ତି। ଶୁଣ୍ଢ। ହାତୀର ଶୁଣ୍ଢ ହେଉଛି ପରିଚୟ। ଏହା ମାଧ୍ୟମରେ ସେ ବଞ୍ଚିବା ପାଇଁ ଖାଦ୍ୟ ସଂଗ୍ରହ କରିଥାଏ। ଏହା ତା'ର ଆତ୍ମବିଶ୍ୱାସ ଏବଂ କ୍ଷମତାର ପ୍ରତୀକ। ଭଗବାନ ଗଣେଶ ହାତୀର ମସ୍ତକ ଧାରଣ କରି ଶୁଣ୍ଢରେ ଲଡ଼ୁ, ମୋଦକ, ଫଳ ଆଦି ପ୍ରସାଦକୁ ଗ୍ରହଣ କରିଥାନ୍ତି, ଯାହା ସମଗ୍ର ଶରୀରର କ୍ଷମତାର କେନ୍ଦ୍ର ବୋଲି କୁହାଯାଏ। ଏଣୁ ସବୁ କର୍ମରେ ମଣିଷ ଦକ୍ଷ ହେବା ସହ ଆତ୍ମବିଶ୍ୱାସର ସହ କାର୍ଯ୍ୟ ସମ୍ପାଦନା କରିବା ଗଣେଶଙ୍କ ବିଗ୍ରହ ଆମକୁ ସଂକେତ ଦେଇଥାନ୍ତି। କ୍ଷୁଦ୍ର ପାଟି। ଗଣେଶଙ୍କ ଛୋଟିଆ ପାଟି ବା ଅଧର ଆମକୁ କମ୍ କଥା କହିବାକୁ ସଂକେତ ଦେଇଥାନ୍ତି। ଅଯଥା ଏବଂ ବହୁତ କଥା କହିବା ଦ୍ୱାରା ଜ୍ଞାନ ହ୍ରାସ ପାଇଥାଏ। ଏଣୁ ଗଣେଶଙ୍କଠାରୁ ସ୍ୱଳ୍ପ କଥନକୁ ଜୀବନର ଆଧାର କରି ବଞ୍ଚିବା ଉଚିତ। ମୂଷା। ମୂଷା ହେଉଛି ଲୋଭୀ ପ୍ରଜାତିର ଜୀବ, ଯିଏ ଅଯଥାରେ ଖାଦ୍ୟ ସଂଗ୍ରହ କରିବାରେ ବ୍ୟସ୍ତ ଥାଏ। ଏଣୁ ଗଣେଶ ତାକୁ ବାହନ କରି ତା ଉପରେ ଆସୀନ ହୁଅନ୍ତି। ମୂଷାକୁ ବା ଲୋଭକୁ ଆୟତ୍ତ କରିବାକୁ ସଂକେତ ଦେଇଥାନ୍ତି ଗଣପତି। ଏଣୁ ଆମେ ମଧ୍ୟ ଆମ ଜୀବନରେ ଲୋଭକୁ ଆୟତ୍ତ କରିପାରିଲେ ଜଣେ ଉତ୍ତମ ମନୁଷ୍ୟ ହୋଇପାରିବା। ଲଡ଼ୁ। ଗଣେଶଙ୍କର ପ୍ରିୟ ପ୍ରସାଦ ହେଉଛି ଲଡ଼ୁ। ଛୋଟ ଛୋଟ ବୁନ୍ଦି ଅଥବା ଖାଦ୍ୟଶସ୍ୟ ରାଶି, ନଡ଼ିଆ ତଥା ଅନ୍ୟ କିଛି ହୋଇପାରେ। ଏକାଠି କରି ଗୋଟିଏ ଆକୃତିରେ ପ୍ରସ୍ତୁତ କରାଯାଇଥିବା ଦ୍ରବ୍ୟ ହେଉଛି ଲଡ଼ୁ, ଯାହା ଏକତା ଏବଂ ସମୃଦ୍ଧିର ପ୍ରତୀକ। ସମାଜକୁ ଆଗକୁ ବଢ଼ାଇବାକୁ ହେଲେ ସବୁ ଗୋଷ୍ଠୀବାଦକୁ ନଷ୍ଟ କରି ଆମେ ଏକତାର ସୂତ୍ରରେ ବାନ୍ଧି ହେବା ନିତ୍ୟାନ୍ତ ଆବଶ୍ୟକ। ତ ଜାଣିଲେ ଗଣେଶଙ୍କ କେଉଁ ଅଙ୍ଗ ଆମକୁ କ'ଣ ଶିକ୍ଷା ଦେଇଥାଏ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।